ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବହୁତ ପିଲାଙ୍କର ଡାଉଟ୍ ରହୁଛି, ମ୍ୟାମ୍, ଆମର ସ୍କଲାରସିପ୍ ଷ୍ଟାଟସ୍ଟି sanction by approve authority show କରୁଛି, ଆମକୁ କେବେ ପଇସା ମିଳିବ? ଆଉ କିଛି ପିଲାଙ୍କର ଡାଉଟ୍, ମ୍ୟାମ୍, ଆମର ପେମେଣ୍ଟ ପ୍ରୋସିଡ଼ ଦେଖାଉଛି, ଆମକୁ କେବେ ପଇସା ମିଳିବ? ଆଉ କିଛି ପିଲାଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଦେଖିକି ଫାଷ୍ଟ ଫେଜ୍ ପେମେଣ୍ଟ ଆସିଛି ସତ, କିନ୍ତୁ ନେକ୍ସଟ ଫେଜ୍ ପେମେଣ୍ଟଟି ଆସିନାହିଁ। ଆଉ କିଛି ପିଲାଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି, ତ ତାଙ୍କର କେବେ ଟଙ୍କା ମିଳିବ? ତ ଏହି ଟାଇପ୍ର ଅନେକ ଗୁଡ଼ିଏ ଡାଉଟ୍ ପିଲାଙ୍କ ମନରେ ରହିଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଆସିଗଲା ପରେ ସିମ୍ପଲି ଏଇଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଏଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଏମିତି ଶୋ କରୁଥିବ, ବୁଝିପାରିଲେ? ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଆପଣଙ୍କର ଆଧାର ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ଏଇଠି ଯେଉଁ କ୍ୟାପଚା ଅଛି, ତାକୁ ଫିଲ୍ କରିକି ଆପଣମାନେ ଏଇଠି କ'ଣ କରିବେ ନା, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଶୋ କରୁଛି, ସେଠି ଦେଖେଇଦେବ, ବୁଝିପାରିଲେ? ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ଶୋ କରୁଛି, ଆମକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କଲେ ମୁଁ ଡାଇରେକ୍ଟ କହିଦେଇପାରିବି ଆପଣମାନଙ୍କର କେଉଁ ପ୍ରୋବ୍ଲେମଟି ହେଇଛି, ବୁଝିପାରିଲେ? ତ ଆମ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଆଣ୍ଡ ଯେଉଁ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଯାହା ବି ସ୍କଲାରସିପ୍ର ନୂଆ ଅପଡ଼େଟ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ସୂଚନା ଦେଇଦିଆଯିବ, ବୁଝିପାରିଲେ? ତ ଦେଖନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିପାରୁଥିବେ। ତ କ'ଣ ଦେଇଛି? ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଟଙ୍କା କେବେ ମିଳିବ ଆଉ କେଉଁ କାମ କଲେ ଆମକୁ ଶୀଘ୍ର ଟଙ୍କା ମିଳିବ, ଆମେ ଏବେ ଦେଖିବା, ବୁଝିପାରିଲେ? ଚାଲନ୍ତୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି post matric scholarship academic year 2024-25। ତାର ମୁଁ ଆପଣଙ୍କୁ ଆଉ ଥରେ ଡେଟ୍ ଲାଇନ୍ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟୁଡେଣ୍ଟ ଲଗ୍ଇନ୍, ମାନେ ଷ୍ଟୁଡେଣ୍ଟ ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ମେ 6 ତାରିଖ, ବୁଝିପାରିଲେ? And closing date for verification of online application by institution ଭେରିଫାଏର last date ରହିଥିଲା ଆପଣଙ୍କର ମେ 7 ତାରିଖ, ଯାହାକି ଅଲରେଡ଼ି ଆପଣଙ୍କର ଷ୍ଟୁଡେଣ୍ଟ ଆପ୍ଲିକେସନ୍ ଫର୍ମ ପକାଇବା ଆଣ୍ଡ ଇନଷ୍ଟିଚ୍ୟୁସନ୍ ଭେରିଫାଏ କରିବାର ଲାଷ୍ଟ ଡେଟ୍ଟି ଅଲରେଡ଼ି ଖତମ ହୋଇସାରିଛି ବା ସରିସାରିଛି, ବୁଝିପାରିଲେ? Then closing date for online sanction of application by the DWO, district welfare ଅଫିସରଙ୍କ ପାଖରେ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ମେ 30 ତାରିଖ, ବୁଝିପାରିଲେ? ଆଜି ଆସିକି ମେ 29 ତାରିଖ ହେଇଯାଇଛି। କାଲି ଆପଣମାନଙ୍କର ଡିଡବ୍ଲ୍ୟୁଓଙ୍କ ଭେରିଫିକେସନ୍ର ଲାଷ୍ଟ ଡେଟ୍ ରହିଛି, ଜାଣିପାରିଲେ? ତ ବହୁତ ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ଶୋ କରୁଛି ଆପଣଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ସେମାନେ ବାରମ୍ବାର କ୍ୱେଶ୍ଚିନ୍ ପଚାରୁଛନ୍ତି, ମ୍ୟାମ୍, ଆମର ପେମେଣ୍ଟଟି କେବେ ମିଳିବ? ତ ଦେଖନ୍ତୁ, ଆପଣଙ୍କର ଯେହେତୁ ଡିଡବ୍ଲ୍ୟୁଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ମେ 30 ତାରିଖ, ତ ଯେଉଁମାନଙ୍କର ଏଯାଏଁ ମିଳିନି, ଯାହା ଜଣାପଡ଼ୁଛି ଜୁନ୍ ମାସ ଭିତରେ ହିଁ ଆପଣମାନଙ୍କୁ ସମସ୍ତଙ୍କୁ ପେମେଣ୍ଟ ମିଳିଯିବ। ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ପେମେଣ୍ଟ ପିଲାମାନଙ୍କୁ ମିଳିଥିଲା ମାର୍ଚ୍ଚ ମାସରେ, ଆଉ ଏପ୍ରିଲ ମେ ମାସରେ କୌଣସି ପିଲାଙ୍କୁ ବି ସ୍କଲାରସିପ୍ ପେମେଣ୍ଟ ମିଳିନାହିଁ। ତ ଯାହା ଜଣାପଡ଼ୁଛି, ଯେଉଁମାନଙ୍କର ବି ପେଣ୍ଡିଂ ପଡ଼ିଛି କିମ୍ବା ପେମେଣ୍ଟ ସକ୍ସେସ୍ ଦେଖ, ମାନେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଦେଖାଉଛି, କିମ୍ବା ଆଉ କିଛି ପିଲାମାନଙ୍କର କ'ଣ ଦେଖାଉଛି ନା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ଆଉ କିଛି ପିଲାଙ୍କର ଦେଖାଉଛି ଆପଣମାନଙ୍କର ଏମିତି ଯେଉଁ ମାନେ ପାର୍ସଲ ପେମେଣ୍ଟ ସକ୍ସେସ୍ ଏମିତି ଦେଖାଉଛି, ତ ସେହି ପିଲାମାନଙ୍କର ଆଟ୍ ଏ ଟାଇମ୍ରେ ସମସ୍ତଙ୍କୁ ପଇସା ମିଳିଯିବ, ବୁଝିପାରିଲେ? ତ ଦେଖେଇ ଦେଉଛି ଆପଣଙ୍କୁ, ଏମିତି ବହୁତ ପିଲାଙ୍କର sanction by approve authority show କରୁଛି। ତ ସେମାନେ କହୁଛନ୍ତି, ମ୍ୟାମ୍, ଦେଖନ୍ତୁ, ଆଉ କିଛି ପିଲାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ଗୋଟେ ଥର, କାହାର ଦୁଇଥର, କାହାର ତିନି ଥର ଏମିତି ଶୋ କରୁଛି। ଏମିତି ଶୋ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ? ତ ଦେଖନ୍ତୁ, last sanction by approve authority ପିଲାଙ୍କର ମେ 22ରେ ବି ହେଇଛି, ବୁଝିପାରିଲେ? ମେ 22ରେ, ଏଇ ମେ 22ରେ ହେଇଛି। ତ ଆପଣମାନେ ବାସ୍ ୱେଟ୍ କରନ୍ତୁ, ଜୁନ୍ ମାସ ଭିତରେ ହିଁ ଆପଣମାନଙ୍କୁ ପେମେଣ୍ଟ ମିଳିଯିବ, ବୁଝିପାରିଲେ? ଆଉ କ'ଣ କଲେ ଆମକୁ ଶୀଘ୍ର ପେମେଣ୍ଟ ମିଳିବ, ମୁଁ ସେ ରିଲେଟେଡ଼୍ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ବୁଝିପାରିଲେ? ଆଉ ଗୋଟେ ପିଲାର ବି ଦେଖନ୍ତୁ, 15 ମେରେ ତାର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି। ତ ଦେଖନ୍ତୁ, କ'ଣ କଲେ ଆମକୁ ଶୀଘ୍ର ପେମେଣ୍ଟ ମିଳିବ? ତ ଆମେ କ'ଣ କରିବା ନା, ଦେଖନ୍ତୁ, ଆପଣମାନେ ସମସ୍ତେ ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ହେବ ନା, ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି 700 ପ୍ଲସ୍ ପିଲା ହୋଇଯାଇଛନ୍ତି, ହେଲା। ଆହୁରି ଯେତେ ପାରୁଛନ୍ତି ଅଧିକ ପିଲା ଜଏନ୍ ହୁଅନ୍ତୁ। ଯେତେ ଜଏନ୍ ହେବେ, ଆମେ କ'ଣ କରିବା ନା ଗଭର୍ଣ୍ଣମେଣ୍ଟକୁ ଗୋଟେ ଟ୍ୱିଟ୍ କରିବା। ଟ୍ୱିଟ୍ କରିକି କ'ଣ ଜଣେଇବା ନା ବହୁତ ପିଲା ଏପର୍ଯ୍ୟନ୍ତ ରହିଯାଇଛନ୍ତି ଯେଉଁମାନଙ୍କୁ ପେମେଣ୍ଟ ମିଳିନି। ଆଉ ବହୁତ ପିଲାଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, କାହାର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖି ଗୋଟେ ପେମେଣ୍ଟ ଆସିଛି, ଆଉ ଗୋଟେ ପେମେଣ୍ଟ ଆସିନି, କାହାର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଏମିତି ଶୋ କରୁଛି। ତ ଯେତେ ଅଧିକ ପିଲା ଜଏନ୍ ହେବେ ଟେଲିଗ୍ରାମ ଚ୍ୟାନେଲରେ, ସେତେ ଭଲ ହେବ। ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣମାନେ ସିମ୍ପଲି ସେଠି ଜଏନ୍ ହେଇଯିବେ। 700+ ପିଲା ଜଏନ୍ ହେଲେଣି। ଆଣ୍ଡ ଆପଣମାନେ ସେଠି ଜଏନ୍ ହେଇକି ଡାଇରେକ୍ଟ ମୋତେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଇଟା ପଚାରି ପାରିବେ। ଆଉ କିଛି ପିଲାଙ୍କର, ଯେଉଁମାନେ ପ୍ରାୟତଃ SC category ବିଲଙ୍ଗ କରୁଛନ୍ତି, ତାଙ୍କର ପାର୍ସାଲ ପେମେଣ୍ଟ ସକ୍ସେସ୍ ଦେଖାଉଛି, ମାନେ ଗୋଟେ ଫେଜ୍ ପେମେଣ୍ଟ ଆସିଛି ଆଉ ନେକ୍ସଟ ଫେଜ୍ ପେମେଣ୍ଟ ଆସିନି। ତ ସେମାନେ କ'ଣ କରିବେ ନା ଏ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ, ଷ୍ଟୁଡେଣ୍ଟ ଲଗ୍ଇନ୍ ପରେ ଆପଣମାନେ ସେମିତି ଷ୍ଟାଟସ୍ ଚେକ୍ କରିବେ। ଚେକ୍ କଲା ପରେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ସବା ଲାଷ୍ଟକୁ ଆପଣଙ୍କର ଡିସବର୍ସମେଣ୍ଟ ଇନଫର୍ମେସନ୍ ଶୋ କରୁଥିବ। ଆପଣମାନେ simply state share plus central share add କରିଦେବେ। ଆଡ଼୍ କରିସାରିଲା ପରେ ଯାହା ବି ଆପଣଙ୍କର ଆସିବ, ତ ଯଦି ସେତିକି ପେମେଣ୍ଟ ମିଳିଯାଇଛି ଭଲ କଥା। ଯଦି ତା ଭିତରୁ ଗୋଟିଏ ପେମେଣ୍ଟ ଆପଣଙ୍କୁ ମିଳିଛି ଆଉ ଗୋଟେ ପେମେଣ୍ଟ ମିଳିନି, ତ ଆପଣମାନେ ସିମ୍ପଲି କ'ଣ କରିବେ ନା ଆପଣଙ୍କୁ ଯେଉଁ ମେଲ୍ ID କହିଥିଲି, ସେ ମେଲ୍ ଆଇଡ଼ିରେ ମେଲ୍ କରିବେ, କିମ୍ବା ଆପଣମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଜଏନ୍ ହେଲେ କ'ଣ ହେବ ନା ଆମେ ସବୁ ମିଶିକି ଟ୍ୱିଟ୍ କରିବା, ବୁଝିପାରିଲେ? ତ ଟ୍ୱିଟ୍ କଲେ କ'ଣ ହେବ ନା ଆପଣମାନଙ୍କର 100% ପଇସା ଆସିବ, କିନ୍ତୁ ଟ୍ୱିଟ୍ କଲେ ଲେଟ୍ରେ ଆସିବା କଥା, ଶୀଘ୍ର ଆସିଯିବ, ବୁଝିପାରିଲେ? ଏଇଟା ହେଉଛି କଥା, ମେନ୍ କଥା। ତ ଦେଖିପାରୁଥିବେ, ଏଇଠି ଗୋଟେ ପିଲା କହିଲେ ଏଠି ପଇସା ମିଳିସାରିଛି। ଦେଖନ୍ତୁ, ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି, ନେକ୍ସଟ ଷ୍ଟେପ୍ ରହିଛି ପେମେଣ୍ଟ ପ୍ରୋସିଡ୍। ପେମେଣ୍ଟ ପ୍ରୋସିଡ୍ ପରେ ଆପଣମାନଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖାଇଦେବ, ବୁଝିପାରିଲେ? ଯେଉଁମାନେ SC category, ତାଙ୍କର ପାର୍ସଲ ପେମେଣ୍ଟ ସକ୍ସେସ୍ ଦେଖାଇବ। ଆଉ ଯେଉଁମାନେ ଆପଣଙ୍କର ରହିଲେ OBC, EBC, SEBC, ତାଙ୍କର ଡାଇରେକ୍ଟ ପେମେଣ୍ଟ ସକ୍ସେସ୍ ଦେଖେଇକି ଡାଇରେକ୍ଟ ପଇସା ପଳେଇ ଆସିବ, ବୁଝିପାରିଲେ ଆପଣମାନେ? ଆଉ ଦେଖନ୍ତୁ, ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁମାନଙ୍କର ବି ପେମେଣ୍ଟରେ ଆସିବାରେ କିଛି ପ୍ରୋବ୍ଲେମ୍ ରହିଛି, ସେମାନେ ଏଇ ମେଲ୍ ଆଇଡ଼ିକୁ ବି ମେଲ୍ କରିପାରିବେ। ମେଲ୍ କରିଥିଲେ କିଛି ପିଲାମାନଙ୍କୁ ରିପ୍ଲାଏ ମଧ୍ୟ ଆସିଛି। କିନ୍ତୁ ଆମେ କ'ଣ କରିବା ନା ଯେତେ ଅଧିକ ପିଲା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ଆମେ ସେତେ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ଗୋଟେ ଟ୍ୱିଟ୍ କରିବା। ଟ୍ୱିଟ୍ କରି କ'ଣ କରିବା ନା ଜଣେଇବା କି ଆହୁରି ଅଧିକ ପିଲା ରହିଯାଇଛନ୍ତି ଯେଉଁମାନଙ୍କର ଟଙ୍କା ନିହାତି ଆବଶ୍ୟକ କୋର୍ସ ଫିସ୍ ପାଇଁ ବା କଲେଜ ଡ୍ୟୁଜ୍ ପାଇଁ। ତ ଆମେ ଯେତେ ଅଧିକ ପିଲା ଜଏନ୍ ହେବା, ସେତେ ଭଲ ହେବ, ବୁଝିପାରିଲେ? ଆଉ କିଛି ପିଲା ଯାହା ବି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଆପଣଙ୍କୁ ମୁଁ କହୁଛି 100% ପଇସା ମିଳିବ, ପଇସା ମିଳିବ। କିନ୍ତୁ ଆପଣମାନେ ଯଦି ଆମେ ଟିକେ ଶୀଘ୍ର ଟ୍ୱିଟ୍ କରିବା, ତ ଜଲ୍ଦି ଆମକୁ ପଇସା ମିଳିବାର ସମ୍ଭାବନା ରହିଯାଇଛି। ଆପଣମାନଙ୍କୁ ମୁଁ ଯେଉଁ କହିଲି, ମାର୍ଚ୍ଚ ମାସରେ ମେଜରିଟି ପିଲାଙ୍କୁ ପଇସା ମିଳିଛି, ଆଉ ଏପ୍ରିଲ ମେ ମାସରେ କୌଣସି ପିଲାଙ୍କୁ ବି ଏ ଯାଏଁ ପଇସା କ୍ରେଡ଼ିଟ୍ ହେଇନି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ର। ତ ଏଇଠି ଗୋଟେ ପିଲାକୁ ଦେଖିପାରୁଥିବେ, ମେ 12ରେ ତାକୁ ପଇସା ମିଳିଛି 7200 ଟଙ୍କା ଥ୍ରୋ ଆପଣଙ୍କ PFMS ହେଲା, ଯେଉଁଟାକି ଆପଣଙ୍କର ରହିଲା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ସ୍କିମ୍ ଦ୍ୱାରା, ବୁଝିପାରିଲେ? କେଉଁଟା ଆପଣଙ୍କର ମାର୍ଚ୍ଚ 12 ତାରିଖ। ଆଉ ଗୋଟେ ପିଲାକୁ ମଧ୍ୟ ସେଇ ମାର୍ଚ୍ଚ ମାସରେ ମିଳିଛି, ସେଇ ମାର୍ଚ୍ଚ 12 ତାରିଖ 3668, ସରି, 3268 ଟଙ୍କା। ତ ଏହି ହିସାବରେ ଆପଣମାନଙ୍କର ମାର୍ଚ୍ଚ ମାସରେ ପିଲାଙ୍କୁ ପଇସା ମିଳିଛି, କିନ୍ତୁ ଏପ୍ରିଲ ମେରେ ମିଳିନାହିଁ। ତ ଆମେ କ'ଣ କରିବା ନା ଯେତେ ପିଲା ଅଧିକ ହେବେ, ସବୁ ପିଲା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ବହୁତ ପିଲା ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଜଏନ୍ ହେଲେଣି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଗୋଟେ ମୋଟିଭେସନ୍ ମିଳିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଗଲେ କ'ଣ ହେବ, ଆପଣମାନେ ସେଇଠି ମୋ ସହିତ ଡାଇରେକ୍ଟ ଡିସ୍କସନ୍ କରିବେ। ଯଦି ହୁଏ ମୁଁ ଗୋଟେ ଲାଇଭ୍ ଆସିବି ଟେଲିଗ୍ରାମ ଚ୍ୟାନେଲରେ, ଲାଇଭ୍ ଆସିକି ଲାଇଭ୍ କଥାବାର୍ତ୍ତା ହେବା। ତାପରେ ଆମେମାନେ କ'ଣ କରିବା ନା ଡିସିସନ୍ ନେବା, ବୁଝିପାରିଲେ? ଯେତେ ମାନେ ଅଧିକ ପିଲା ଜଏନ୍ ହେବେ, ଯେତେ ଅଧିକ ଟ୍ୱିଟ୍ ହେବ, ସେତେ ଶୀଘ୍ର ଗଭର୍ଣ୍ଣମେଣ୍ଟଙ୍କ ପାଖରେ କଥାଟି ପହଞ୍ଚିଯିବ। ଆପଣମାନଙ୍କୁ 100% ପଇସା ମିଳିବ, କିନ୍ତୁ ସେଇଟା ଲେଟ୍ରେ ମିଳିବା କଥା। ଆମେ ଟ୍ୱିଟ୍ କଲେ ଆମକୁ ଟିକେ ଶୀଘ୍ର ମିଳିଯିବ। ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଏହା ମୁଁ ଭାବୁଛି ଏହା କଲେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନଙ୍କର କିଛି ସଜେସନ୍ ଅଛି, ଆପଣମାନେ ମୋତେ କମେଣ୍ଟରେ ବି କହିପାରିବେ। ଯେଉଁ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର କମେଣ୍ଟ ସେକ୍ସନରେ ବୁଝାଇ ପାରିବେ, କିମ୍ବା ଆପଣମାନେ ମୋତେ ଟେଲିଗ୍ରାମରେ ମଧ୍ୟ ଡାଇରେକ୍ଟ ଜଣାଇ ପାରିବେ, ବୁଝିପାରିଲେ? ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଉ ଯଦି କିଛି ଡାଉଟ୍ ହେଇଗଲା, ମୋତେ କହିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। Thank you.